ଆଜି ଆମେ ବନେଇବା ମ୍ୟାଗି, ଆଉ ସେଥିଲାଗି ଗୋଟେ ପ୍ୟାନ୍ ବସେଇଦେବା। ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ପାଣି ଟିକେ ଫୁଟି ଆସିଲେ ସେଥିରେ ମ୍ୟାଗି ଆଡ଼୍ କରିଦେବା। ଏବେ ମ୍ୟାଗିକୁ ପାଣିରେ ବଏଲ୍ କରିନେବା। ମ୍ୟାଗିକୁ ବେଶୀ ଓଭର ବଏଲ୍ କରିଦେବେନି। ଏବେ ଦେଖିବା, 3ରୁ 4 ମିନିଟ୍ ହେଇଗଲାଣି। ଆମ ମ୍ୟାଗିଟା ସିଝି ଯାଇଛି କି ନାହିଁ ଟିକେ ଚେକ୍ କରିଦେବା। ମ୍ୟାଗି ଆମର ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ି ନେବା। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ଅଏଲ୍ ଦେଇଦେବା। ଏବେ ତେଲ ଗରମ ହେଲେ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏବେ ସେଥିରେ ହାଫ୍ ଚାମଚ ଜିରା, ଗୋଟା ଜିରା ଆଡ଼୍ କରିଦେବା। ଏବେ କିଛି ଗାଜର କାଟି କରି ନେଇଯିବା, ଆଉ କିଛି କ୍ୟାପ୍ସିକମ୍, ଆଉ କିଛି ଟମାଟୋ, ଆଉ କିଛି ରସୁଣ କାଟି କରି ନେଇଯିବା। ଏବେ ରସୁଣକୁ ତେଲରେ ଆଡ଼୍ କରିଦେବା। ଏବେ ଗାଜରକୁ ତେଲରେ ଆଡ଼୍ କରିଦେବା। ଏବେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଆଡ଼୍ କରିକି ସବୁକୁ ଭଲସେ ଟିକେ ଭାଜି ନେବା। ଏବେ ରଖିଥିବା କ୍ୟାପ୍ସିକମ୍କୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ସବୁତକ ପରିବା ଗୁଡ଼ିକୁ ଭଲସେ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଆଉ 2 ମିନିଟ୍ ଲାଗି ତାକୁ ଟିକେ କଭର୍ କରିଦେବା। ଏବେ ଆଉ 1-2 ମିନିଟ୍ ଟିକେ ଭାଜିଦେବା। ଏବେ ଏବେ କିଛି ଟମାଟୋ ସସ୍ ଆଡ଼୍ କରିଦେବା। ଆଉ କିଛି ଚିଲି ସସ୍ ଆଡ଼୍ କରିଦେବା। ଆଉ ଜଷ୍ଟ ଗୋଟେ ପିଞ୍ଚ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆଉ 1ରୁ 2 ମିନିଟ୍ ଟିକେ ଭାଜିଦେବା। ଏବେ ସେଥିରେ ରଖିଥିବା ମ୍ୟାଗି ଟେଷ୍ଟ ମେକର୍ ଆଡ଼୍ କରିଦେବା। ଏବେ ଟିକେ ଭଲସେ ମିକ୍ସ କରିଦେବା। ଦେଖିବା, ଆମ ଭେଜିସ୍ ଗୁଡ଼ିକ ଭଲସେ ସିଝିଗଲାଣି। ଆଉ ବେଶୀ ବଏଲ୍ କରିବେନି, ଟିକେ କ୍ରଞ୍ଚି ରଖିଲେ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ଆମେ ରଖିଥିବା ନୁଡ଼ଲ୍ସକୁ ଆଡ଼୍ କରିଦେବା। ଏବେ ମ୍ୟାଗିକୁ ପରିବା ଗୁଡ଼ିକ ସହିତ ଭଲସେ ମିକ୍ସ କରିଦେବା ମସଲା ସହିତ ଭଲ ଭାବେ। ଦେଖିବେ, ଆମ ମ୍ୟାଗି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା।